ଗଜପତି ଆଉ ଇଂଲିଶ କରୁଛି, ଇଂଲିଶ। ସୁନ୍ଦର ହେଇଛି, ଧଳା ଧଳା ରଙ୍ଗ। ଇ ଭାଇ ଭାଇ ଭାଇ, କାମୁଡ଼ି ଉ ତୁରି ଅଳସ ଭାଙ୍ଗୁଛି। ର ବେ, ର ର ର, କାଇଁ ଛାନିଆ ହଉଛୁ? ଜୟ ଜଗନ୍ନାଥ ସମସ୍ତଙ୍କୁ। ଓ ବୋଲ, ବାଜିଗଲା। ଭିଡ଼ିଓର ଆରମ୍ଭ ଏମିତି କିଛି ସକାଳୁ। ସମୟ ହେଲାଣି 9:30। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଶିଷ ବ୍ଲଗ୍ସକୁ। ଆଜିର ଦିନଟି ଏମିତି କିଛି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଶୋଇଛି, ବର୍ତ୍ତମାନ ଉଠୁଛି। ଛୋଟ ନିଦ ଛାଡ଼େନି, ଫିର୍ ବି କହିଲି ଦେଖିବା, ଭାବିଲି ଦେଖିବା ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଉ। ଆଚ୍ଛା, ତ ତାପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଛୋଟବେଳେ ମଶୁରୀ ଭିତରେ ଶୋଇଥିଲି, ଟିକେ ମଜା ଲାଗିଲା ବୋଲି କାଲି ଟିକେ କହିଲି ମଶୁରୀ ଭିତରେ ଶୋଇବାକୁ। ପୁରା ରେଡ଼ି, ଟିକେ ଗରମ ବାମ୍ଫ ନେଉଛି ଭିତରେ। ଆଉ ତ ଚାଲନ୍ତୁ, ଆଜି ଦିନ ଟିକେ କେମିତି କ'ଣ କରୁଛି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଦେଖିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଯିବା। କୁଆଡ଼େ ବୁଲିକି ଆଇଲୁଣୁ? ବିଲରେ ଯାଇ କ'ଣ କରୁଛୁ? ଝାଡ଼ା ଜେସିବି କଣ ପାଇଁ ହେଇଛି? ଓ ୟା ଗାଇସ୍, ଆପଣମାନଙ୍କୁ ଟିକେ ବାହାରର ଇଲାକା ଟିକେ ନଜାରା ଦେଖେଇଦେବି। ବିଶ୍ୱାସ କର ଭାଇ, ସବୁବେଳେ ସେଇ କୋଠାରେ ରହିଲେ କ'ଣ ମଜା? ବିଶ୍ୱାସ କର, କାଲି ମଶୁରୀଟା କାହିଁକି ଟାଙ୍ଗିକି ଶୋଇଥିଲି କି ଖାସ୍ ଗୋଟିଏ କାରଣ, ଯେଉଁ ମଜା, ଯେଉଁ ନିଦ, ବିଶ୍ୱାସ କର କାଲି, ବିଶ୍ୱାସ କର, ଅଲ୍ଟିମେଟ୍ ଫିଲ୍ ଦେଇଛି ମୋତେ, ଅଲ୍ଟିମେଟ୍ ଫିଲ୍ ଏଇ ମସୁରୀ। ଥଣ୍ଡା ମାନେ ହେଭି ଥଣ୍ଡା ଇଆଡ଼େ, ଆମ ଆଡ଼େ କି ଥଣ୍ଡା ଆଉ ବାହାରକୁ କାଲି ଯାଇନି ବିଲକୁଲ। ଏମିତି ଛୋଟ ଛୋଟ ଏଇ ଘରେ ଯେଉଁ ମଜା, ଯେଉଁ ଗନ୍ଧ, ନଈକି ଯିବ ଆସିବ, ୱାଓ। ଖରା ଫରା କ'ଣ ହେଇନି ବି, 10ଟା ହେଲାଣି। ଆଇସୁ କୁଆଡ଼େ ପଳେଇଲା କିରେ? ହଁ, ଏଇଠି ହେଇନଥିଲା। ଆରେ ଧୂଆଁ ଗୁରା କୁଆଡ଼େ ବାହାରୁଛି? ଗଜପତି ଆଉ ସକାଳୁ ମୁଁ ଏଇନା ଉଠୁଛି, ଇଏ ପୁରା ଇଂଲିଶ କରୁଛି, ଇଂଲିଶ। ଏଇଟା କ'ଣ ବଇଛି ସକାଳୁ ଗୋଟେ ଧୂଆଁ ବାହାରୁଛି, ଡାଲି ନା କ'ଣ? ଭାଇ, ମୋ ମାମା ତାହେଲେ ସାଇ ବୁଲିଗଲାଣି। ବାପ ଘର ମଜା। ଏଇ ଦେଖ ମୋ ମାଇଁ, ମୋ ମାଇଁ ଟିକେ ହାଇ କରିଦେଲ। ଟିକେ ବ୍ରସ୍ ଫ୍ରସ୍ କରିଦେବା। ତମ ଆଡ଼େ କ'ଣ ଖରା ଲେଟ୍ ରହୁଛି କି ଆଉ? 10ଟା ହେଲାଣି, ଖରା ହେଇନି କ'ଣ? ଧୂଆଁ ଧୂଆଁ, ଥଣ୍ଡା ଥଣ୍ଡା ଲାଗୁଛି। ଟିକେ ବାରିପଟକୁ ତମକୁ ଦେଖେଇ ଦେଉଛି ଯାଇ। କ'ଣ ଦେଖିବି ଭାଇ, ଏଟା ମାମୁଁ ଘର ଜାଗାଟା ଯେ ନାଜ ଲାଗିବ। ଏ ଦେଖ, ମୋ ଗାଡ଼ିଟା ଏଇଠି ଥୁଆ ହେଇଛି। ଦୁଶୁଛି ନା ନାଇଁ? ବିନା ମୋତେ ଶୋଇକି ଉଠୁଛି ବୋଲି ଦୁଶୁନି। ଏଟା ଆମ ଗାଡ଼ିଟା ଏଇଠି ଥୁଆ ହେଇଛି। ସ୍କୁଲ ଛୁଆ ସ୍କୁଲ ଯାଉଛନ୍ତି ରେ। ଏଟା ଶିବ ମନ୍ଦିରଟା, ଏ ଦାଣ୍ଡ ପଟଟା, ଏଟା ଦାଣ୍ଡ ପଟଟା ଆମର। ଏଇଠି ଆମର ଠାକୁର ଅଛନ୍ତି। ଏଇଠି ଠାକୁରଙ୍କ ଘର, ଏଇଠି ଠାକୁର ଅଛନ୍ତି। ଏଇଠି ହାଡ଼ବାଇ ଠାକୁରାଣୀ। ହୁଁ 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 ପୁରା ରୁରାଲ ଏରିଆଟା ହେଲା। ଏଇ ରୁରାଲ ଏରିଆରେ ବି ଏଠି ଦେଖ, ଏଠି ବି ଗୋଟେ ମନ୍ଦିର। ଏଠି ବା କୁଆଡ଼େ ଯାଇଥିଲୁ କିରେ? ଏଇ ଦେଖ, ଏଇଟା ମୋ ମାମୁଁ ପୁଅ ଚୁଇଁ। କୁଆଡ଼େ ଯାଇଥିଲୁ ସକାଳୁ?
ନାଇଁ, ଏଇଠି ଯାଇଥିଲି।
ହଁ ନା, ଚକୋଲେଟ୍ ମୁଁ ବ୍ରସ୍ କରିନି। ତୁ ଖା। ନାଇଁ ନାଇଁ ନାଇଁ, ତୁ ଖା। ନା, ତୁ ରଖିଦେ ଏଇଟା। ନାଇଁ ତ ଚାଲ ଆଜ୍ଞା, ଯିବା, ବ୍ରସ୍ ଫ୍ରସ୍ ଟିକେ କରିଦେବା। କ'ଣ ହେଉଛି କ'ଣ ନାହିଁ ଆଡଲ୍ଟ ରୁଟିନ୍ ଆପଣମାନଙ୍କ ସହିତ ସେୟାର। ଗାଇସ୍, ଟିକେ ବାରିପଟକୁ ପଳେଇ ଟିକେ ବ୍ରସ୍ ଫ୍ରସ୍ କରିଦେବା। ମାଇଲୁ ଟିକେ ଭାଇ, ରବେ ଜୋରେ ମାରୁଛୁ, ସା ବ୍ରସ୍ ଚେପା ହେଇଯିବ ଆଗେ। ଗାଇସ୍, ଟିକେ ବ୍ରସ୍ କରିଦେବା। ଏ ଗୋଟେ କୂଅଟା ଦେଖ କେତେ ଗଭୀର, ଏମିତିଆ କୂଅ ଇଆଡ଼େ। ହସ ଆଇଛି ଇଏ ଗାଡ଼ିଆକୁ ଆଜ୍ଞା। ତ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ପଳେଇ ଆଇଲି। ମୋ ବାବା ସାଇ ବୁଲି ଯାଇଥିଲୁ କିଲୋ? ହଁ, ବ୍ରେକଫାଷ୍ଟ ଟିକେ କରିଦେବା। ପଖାଳ ଭାତ, ଲୁଣ ପକେଇଲୁ ଆଉ ବରା ଘୁଗୁନି। ଆଚ୍ଛା ଦୋନ, ତମର ବୋଲ୍ଡର ଗୋଟେ କେମିତି ଲାଗୁଛି ଟିକେ ବୋଲ୍ଡର ନା, ଯୋଉ ଗୁଲଗୁଲା କୁହନ୍ତି ବୋଲ୍ଡର। ଦେଖ ବୋଲ୍ଡର। ହଁ, ମୁଁ ଯେତେବେଳେ ଫାଷ୍ଟ ଶୁଣିଲି ବୋଲେ ବୋଲ୍ଡର କ'ଣ ଜେସିବି ଆସିବ କି? ବୋଲ୍ଡର ଟା କେମିତି ଲାଗୁଛି ଜେସିବିଟା?
ବୋଲ୍ଡର।
ଭଲ ଲାଗୁଛି। ବ୍ରେକଫାଷ୍ଟ କରିଦେବା।
କିଛି କମ୍ପ୍ଲେନ୍ ନାହିଁ।
ମା ପୁଅ ଜେସିବି ବୋଲ୍ଡର ପାଇଁ ମାଡ଼ଗୋଳ। ସେ କହୁଛି ପଖାଳ ଖାଇ, ଇଏ କହୁଛି ନା ମୁଁ ବୋଲ୍ଡର ଖାଇବି।
ତୁ ଏ ଜେସିବି ଖା, ବୋଲ୍ଡର ଖାଉଛି।
ଦେଖା ଟିକେ ତୋ ବୋଲ୍ଡରଟା ଦେଖା, କେମିତିଆ ବୋଲ୍ଡର ଦେଖା ଟିକେ ବୋଲ୍ଡରଟା।
ଜାମ ହାଟ ବୋଲ୍ଡର କଲର।
ସକାଳୁ ଗାଧୋଇ ପାଧେଇ ସାଇ ବୁଲି ଆଇଲୁଣୁ। କେତେଟା ଘର ବୁଲିଲୁ?
ଗୋଟେ ଘର।
ଗୋଟେ ଘର। ବାପ ଘରକୁ ଆଇଛୁ ନା? କେତେ ସୁନ୍ଦରିଆ ସୁନ୍ଦରିଆ ବିଲେଇ ଛୁଆ। ର ଡାକେନି, କାମୁଡ଼ି ଦବ ପାଇଁ। ଓଇ।
ତଣ୍ଟିରେ ଚଢିଯିବି, କାମୁଡ଼ିବ।
ଏଇଟା ପଟାଟା ପକେଇବି।
ଏଇଟା ତା ମା, ଏଇଟା ଛୁଆଟା ବୋଧେ ନାଇଁ?
ଏଇଟା।
କେତେ ସୁନ୍ଦର ହେଇଛି, ଧଳା ଧଳା ରଙ୍ଗ। ଇ ଭାଇ ଭାଇ ଭାଇ, କାମୁଡ଼ି ଦବ ନା ମନବରେ ଆପ। ନାଇଁ ରେ, ଏ ଠକାନି କିଛି ନାହିଁ, କାହିଁ ବେକାର ଠକଉଛୁ? ୱାଓ, କେତେ ସୁନ୍ଦର ହେଇଛି ବିଲିଟା। ଓଇ ଓ ତେରି, ଅଳସ ଭାଙ୍ଗୁଛି।
ମୟୂରଟା ବି।
ବିଲିଟା ପୁରା ସଫା। ର ର, ଡାକନା, କିଛି ନାହିଁ ପାଖରେ।
ନେ ନେ।
ଏ ଟିକେ ଯିବା, ଟିକେ ମାଛ ଫାଛ କ'ଣ ଯିଏ ଦେଖିବା ତାଙ୍କ ମାର୍କେଟରେ କେମିତି କ'ଣ ମାଛ ଫାଛ ଟିକେ ନେଇକି ଆସିବା। ଗାଡ଼ିଟା ଆମର ବାହାର କରିବା, ଥୁଆ ହେଇଛି। ଯିବା, ମୁଁ ଯାଇକି ଦେଖିବା ତାଙ୍କ ଛକକୁ ଯାଇକି ଦେଖାଉଛି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଆମର ଲଞ୍ଚ ଆସିଗଲାଣି, because ମୁଁ ଆଉ ମାଛ ଆଣି ସାରିକି, ଆଉ ମାଛ ଆଣି ସାରିଲା ପରେ ଭଜାଭୁଜି ସବୁ ସରିଲାଣି। ମୁଁ ଏପଟେ ଘର କାମ ହେଉଛି ବୋଲି ଏପଟେ ଜେସିବି ମାଟି ଆଣୁଥିଲା, ତ ଏମିତି ଟିକେ କାମରେ ଏପଟ ସେପଟ ଥିଲି, ସେ ଯୋଗୁଁ ଆଉ ଭିଡ଼ିଓ କରିନି। ତ ଗାଇଜ୍, ବର୍ତ୍ତମାନ ମୁଁ ଟିକେ ଆସିଥିଲି ତୋଟା ଫୋଟା ଆଡ଼େ ବୁଲିବା ପାଇଁ। ମୁଁ ଖାଇ ପିଇ ଦେଇକି ତ ଖରାବେଳେ ଦେଖିଥିବେ, ଖାଇ ପିଇକି ଟିକେ ଘରେ ଥିଲି। ଆସିଥିଲି ଟିକେ ତୋଟା ଫୋଟା ଆଡ଼େ ଆସିଥିଲି ଟିକେ ବୁଲତେ, ବୁଲି ବୁଲି ଯାଇକି ସନ୍ଧ୍ୟା ହେଇଗଲାଣି ବି। ଆସିଥିଲି ଟିକେ ବାରିପଟ ଆଡ଼େ ହେଲା, ବାରିପଟ ଆଡ଼େ ଥିଲି, ଯାଉଛି ଟିକେ ଘରକୁ ଫେରେ। କିଛି କାମ ଧନ୍ଦା ନାହିଁ, ଖାଲି ଟିକେ ଫୋନ୍ ଖେଞ୍ଚା ଖେଞ୍ଚି ହେଉଛି, ଆଉ କ'ଣ କରିବା? କୁଆଡ଼େ ବୁଲି ଯାଇନି, ଯଦି ବି କୁଆଡ଼େ ଯାଏ ଅଛି ଏଇନା 2-3 ଦିନ ରହଣି, ଦେଖାଯାଉ କ'ଣ ହେଉଛି। ଆମ ବାରିପଟଟା ଦେଖ କେମିତି ବଣ ଭଳିଆ ହେଇଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖୁଛ ତ? ବ୍ୟାକଗ୍ରାଉଣ୍ଡ ଦେଖ, ବଣ ଘଞ୍ଚ ଜଙ୍ଗଲ ଏପଟେ ହେଲା, ପୁରା ଘଞ୍ଚ ଜଙ୍ଗଲ ବାରିପଟଟା। ଆଉ କ'ଣ ଦେଖିବ? ର ବେ, ର ର ର, କାଇଁ ଛାନିଆ ହେଉଛୁ? ହଇରାଣ କରିବାନି, ଦେଖିକି ଡରୁଛନ୍ତି ନୂଆ ଲୋକ। ଦେଖା ଟିକେ। ଆରେ ଆଜି କ'ଣ କାମ ବନ୍ଦ? ଆଁ ହାଇ, ଟିକେ ହାଇ କରିଦେଲୁ ଟିକେ ହେଇଠୁ। ଓଇ, ଟିକେ ହାଇ କରିଦେ ହେଇଠୁ, ଟିକେ ଟିକେ, ଲାଜାନି ଟିକେ।
ଆସେ।